ବର୍ତ୍ତମାନ ପିଆଜ ଚାଲିଛି, ଏଇଟା ଫ୍ରାଏ ହେବ। ଆଉ ଆଜ୍ଞା, ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଲ।
ସ୍ୱାଦ ଅନୁସାରେ ଲୁଣ ଟିକେ।
ଏଇଟା ସ୍ୱାଦ ଅନୁସାରେ ଆଉ ଟିକେ କୁହନ୍ତୁ, ବେଶୀ ସ୍ୱାଦ ହେଇଗଲେ ଭଲ ନାହିଁ।
ତାପରେ ଘାଣ୍ଟି ଦେବା ଏମିତି।
ତାପରେ ଟିକେ ଘାଣ୍ଟି ଦେବା କଥା।
ତାପରେ ଘାଣ୍ଟି ଦେଇକି ଟିକେ ଛାଡ଼ିଦେବା କଥା, ସିଝିଲା ପରେ।
ପିଆଜ ଟିକେ ଲେତ୍ରିଆ ଲେତ୍ରିଆ ହେବ ବୋଲେ ଆଉ କ'ଣ ସେଇଟା କଞ୍ଚା ଲଙ୍କାଟା ମରିଗଲେ
ଲେତ୍ରିଆ ଲେତ୍ରିଆ।
ମରିଗଲେ
ତାପରେ ତାକୁ କ'ଣ ଫ୍ରାଏ କରାହବ ଚାଉମିନ ସହିତ।
ଟିକେ ଟିକେ ଏମିତି ଛାଡ଼ିଦେବା 2 ସେକେଣ୍ଡ ପାଇଁ।
ତାପରେ ଆଉ କ'ଣ କରାହବ?
ପହଞ୍ଚ କରୁନୁ, ପହଞ୍ଚ।
ବର୍ତ୍ତମାନ ଦେଖିପାରୁଥିବେ, ପିଆଜ ଏବଂ ମରିଚ ପୁରାପୁରି ମରିଗଲେଣି।
ହଁ,
ଏବେ ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଟିକେ ହଳଦୀ ଗୁଣ୍ଡ ପଡ଼ିବ।
ଏଇଟା ହଳଦୀ ଗୁଣ୍ଡଟା।
ସ୍ୱାଦ ଅନୁଯାୟୀ ପକାନ୍ତୁ।
ତାପରେ ଆମେ ଲଙ୍କା ଗୁଣ୍ଡ ଟିକେ ପକେଇବା,
ବର୍ତ୍ତମାନ କିଛି ଲଙ୍କା ଗୁଣ୍ଡ ପଡ଼ିବ, ଯାହା ସ୍ୱାଦକୁ ଆହୁରି ଦୁଇ ଗୁଣ କରିବ।
ଯାଇ ଟିକେ ରାଗିଆ ରାଗିଆ ହବ ଟିକେ।
ଟିକେ କମ୍ ପକାନ୍ତୁ, ନହେଲେ ଗ୍ୟାସ୍ ଟିକେ ବାହାରି ପଡ଼ିବ।
ଓକେ।
ଓକେ, ବର୍ତ୍ତମାନ ମ୍ୟାଗି ମସଲାଟା ସେଠି ପଡ଼ୁଛି, ଚିକେନ ମସଲା।
ତାପରେ ଟିକେ ଏଭରେଷ୍ଟ, ଟିକେ ଚିକେନ ଏଭରେଷ୍ଟ, ଯାହାକି ଆମେ ଚିକେନ ଖାଇଲା ପରି ଲାଗିବ।
ହଁ,
ମସଲା ଝୋଡ଼ା ବାବା।
ଏ ତୋର ମା।
କାଢ଼ରେ।
ମସଲା ହେଲା।
କ୍ଷମା କରିବେ, କିଛି କୀଟ ପଡ଼ିଯାଇଥିଲେ। କିନ୍ତୁ ଦେଖନ୍ତୁ, ଏବେ ତାପରେ କୀଟକୁ ମାରିବା ପାଇଁ ଆଉ ଗୋଟେ କୀଟନାଶକ ଦ୍ରବ୍ୟ ପ୍ରୟୋଗ କରାଗଲା,
ଆମେ ଟିକେ ତାପରେ
ହଁ ରେ, ହଁ ରେ।
ଯାହା ଚାଉମିନ ମସଲା ନାମରେ ଖ୍ୟାତ। ଆହୁରି ଟିକେ ଅଛି ତା ଭିତରେ।
ଥାଉ ରେ,
ନାଇଁ ନାଇଁ, ସେଇଟା ରଖିଲେ ହେବନି।
ହେଲେ ସବୁ ଆମେ ଡାଲିଦେବା ହେଲା।
ଡାଲଦା।
ଆଉ ଟିକେ ଚିରିକି ଢାଳନ୍ତୁ।
ଆଉ ଟିକେ ପୁରା ହୋଇଲାଣି, ଗିଏ ଦେଲା ସବୁ ଆଗ। ତାପରେ ଆମେ ଟିକେ
ବର୍ତ୍ତମାନ ଟିକେ ଘାଣ୍ଟ କରାହବ।
ଗାଈ ଅସାରିଲା ଭଳିଆ ଦେଖ। ସେଟା କୁଡ଼ାରେ ପଲା।
ଆଗରେ କୁଆଡ଼େ ଥିଲା ରେ?
ଯୋଉଟା ଦେଖିନ ମଲା ରଜେ।
ଆମର ଟିକେ ରଙ୍ଗ ପଳା ଆସିଲା ଟିକେ।
ସ୍ୱାଦ ଅନୁଯାୟୀ ରଙ୍ଗ ଆସିଗଲାଣି। ବର୍ତ୍ତମାନ ଦେଖୁଛନ୍ତି, ଏଇ ଚାଉମିନ ଗଣ୍ଡାକୁ ଆମେ ଏଇ କଡ଼େଇରେ ଢାଳିବାକୁ ଯାଉଛୁ। ଚାଉମିନର ମାନେ ଆଜି ଶ୍ରାଦ୍ଧ ଥିଲା, ଯାହା ଆମେ କରିବାକୁ ଯାଉଛୁ।
ଶ୍ରାଦ୍ଧ।
ଟିକେ ଝାଡ଼ାଝାଡ଼ି କରାହେଉଛି
ଭିଡ଼ିଓଟିକୁ ପୁରା ଜାଲ ହେଇଛି ମାଂସ ନାହିଁ ଟିକେ।
ଏବେ। ସରି, କାରଣ ମୋର ବ୍ୟାଟେରୀ ଲୋ ହେଇଗଲାଣି। ସ୍ୱାଦ ଅନୁଯାୟୀ ଟିକେ ପଡ଼ିଲା ପରେ ଆଉ ଟିକେ ଘାଣ୍ଟା ହେଇଯିବ।
ଜୋରେ କରି ବର୍ଷା ହଉଛି ଯେ ଡାକିରେ ବୋଧେ କୁଡ଼ିକି।
ନା, ଏମିତି କଲେ ଟିକେ ମାନେ ଛାଡ଼ି ଛାଡ଼ି ଟିକେ ରହିବ, ସେଥିପାଇଁ ଆମେ ତାକୁ ସମୟ ନେଇକି ସବୁ କରିବାକୁ
ଆପଣଙ୍କୁ ସ୍ୱଚ୍ଛରେ ଦିଶୁନଥିବ, କାରଣ ବର୍ତ୍ତମାନ ମୋର ଲୋ ବ୍ୟାଟେରୀ ହେବାରୁ ଚାଉମିନଟା ଲିଭି ଯାଇଛି।
ମୁଁ ଟିକେ ଲାଇଟ୍ ମାରୁଛି।
ବର୍ତ୍ତମାନ କ୍ଷୀରମଣି ବେହେରା ଆମକୁ ଲାଇଟ୍ ମାରିବାରେ ସହାୟତା କରୁଛନ୍ତି।
ଆମକୁ ପୁରା ସାହାଯ୍ୟ କରୁଛନ୍ତି।
ଭିଡ଼ିଓଟି ଲମ୍ବା ହେବ, କିନ୍ତୁ ସ୍ୱାଦିଷ୍ଟ ହେବ।
ସେ କାଇଁ ପ୍ରଥମେ ଦେଖୁଛି
ଦାଦା।
ଟିକେ ଏଇ ଜରିଟାକୁ ଧରିକି ଘାଣ୍ଟିବେ, ଯାହାଦ୍ୱାରା ବେଶୀ ସ୍ୱାଦ ଆସିବ। ତଳ ଆଡ଼ୁ ଟିକେ କରିବେ କି ପୋଡ଼ିଗଲାଣି।
କିଛି
ଲୁଣ ଟିକେ କମ୍ ହେଇଯିବ ପରା ଲାଗୁଛି।
ଟିକେ ପକେଇଦେବା ସ୍ୱାଦ ଅନୁସାରେ। ଆଉ ଟିକେ ଆପଣଙ୍କୁ ଯଦି ଖାର ଲାଗୁଛି ବୋଲି ଗଲେ ପକେଇଦେବା ଟିକେ। ଆଉ
ଖାର ଲାଗୁଛି ହେଲେ ନା।
ସେପଟେ ଚାଉମିନ ଯାକ ଲାଗିଯାଇଛି, ଦୟାକରି ଝାଡ଼ି ଦିଅନ୍ତୁ। ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଆପଣ ପୁରାପୁରି ଦେଖିବେ।
ବାପା ଗଲା ଆଉ କିଏ ହେଲେ ତରକାରୀ କହିଲେ ଛାଡ଼ିବେ। 5 ମିନିଟ 10 ମିନିଟ ଭିଡ଼ିଓ ଆଗ ତରକାରୀ କଲେ ଛାଡ଼ିବେ କିଏ।
ପୁରାପୁରି ଘାଣ୍ଟା ହେଲା ପରେ ଆମେ ଆପଣଙ୍କୁ ପ୍ରତିଛବି ଏହାର ଦେଖେଇବୁ। ଦେଖିପାରୁଥିବେ, ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଗଲାଣି ଆମର ସ୍ୱାଦିଷ୍ଟ ଚାଉମିନ।
ଯାହା
ଏହା ମୂଷାଖିଆ ଚାଉମିନ,
ରଖ
ଯାହା ସ୍ୱାଦର।
ହେଇଲା ହେଲା।
ଓକେ।
ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ସ୍ୱାଦିଷ୍ଟ ଚାଉମିନ। ଆମେ ଖାଇବାକୁ ଯାଉଛୁ। ଖାଇଲା ପରେ ଆପଣଙ୍କୁ ଭିଡ଼ିଓ ସେଣ୍ଡ ହେବ। ବର୍ତ୍ତମାନ ଦେଖିପାରୁଥିବେ, ଆମର ସ୍ୱାଦିଷ୍ଟ ଚାଉମିନ ପ୍ରସ୍ତୁତ ହେଇଗଲା।